ତ ହ୍ୟାଲୋ ଭାଇ, ନମସ୍କାର, welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗିଂ ଭିଡ଼ିଓକୁ। ତ ଥଣ୍ଡା ଟିକେ ହେଇଯାଇଛି, ବହୁତ କାଶ ବି ହେଉଥିଲା। ଏଇନା ଥଣ୍ଡା ଦିନ ଆସିଲା, ବିଶ୍ୱାସ କରିବନି, କିଏ ବାହା ହେବ କିଏ କିସ, କିନ୍ତୁ ମୋର କିସ ହେବ ଜାଣିଛ ନା? ଥଣ୍ଡା ହେବ, ଜ୍ୱର ହେବ, ଖାସ ହେବ, ନାକରୁ ସିଙ୍ଗାଣି ବାହାରିବ, ଏଇଗୁଡ଼ାକ ସବୁ ହେବ। ଆଉ ମୋ କ୍ୟାମେରା ପଛରେ କିଏ ଧରିଛି ତାକୁ ଟିକେ ଦେଖେଇ ଦେଉଛି ଟିକେ ଇଣ୍ଟ୍ରୋଡକ୍ସନ୍। ଇଏ ହେଉଛି ମୋ ସାଙ୍ଗ, ମାନେ କେମିତି ସାଙ୍ଗ କହିବି, ଏଇ ଦେଖ ସୁନେଲି ଆକାଶରେ ସୁନେଲି କିରଣ ଗୀତ ନେଉଛନ୍ତି। ତ ଆଜି ଆମ କଲେଜରେ ଖେଳ ହେଉଛୁ। ଖେଳ ମାନେ ଆଜି କ୍ରିକେଟ୍ ଖେଳୁଛୁ। ମୋ ଜୀବନରେ ତ ମୁଁ କ୍ରିକେଟ୍ ଖେଳେନି, ତ ଆଜି ଖେଳ ହେଉଛୁ, ମୁଁ ପାର୍ଟିସିପେଟ୍ କରିଛି। ତ ଦେଖିବା ଯାହା ହେବ ଦେଖାଯିବ, ନାକ ଫାଟିବ କି କିସ ଫାଟିବ, ତଳ ଫାଟିବ, ଉପର ଫାଟିବ, ଯାହା ଫାଟିବ ଫାଟିବ। ଆଉ ଚାଲନ୍ତୁ ଡେରି ନକରି ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, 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 reason why. 놓아줄게 널 이제는 leave me by.
ତ ଫାଇନାଲି ଆମେ ଆସିକି କଲେଜ ଭିତରେ ପଶି ସାରିଛେ, କିନ୍ତୁ ପିଲା କେହି ନାହିଁ, ସବୁ ଗ୍ରାଉଣ୍ଡକୁ ପଳେଇଛନ୍ତି, ପ୍ଲେ ଗ୍ରାଉଣ୍ଡକୁ। ତ ସାଙ୍ଗଟା ଗୋଟେ ଫୋନ୍ କରି କହିଲା ଆଉ ଯେ ଆସ, ସବୁ ପଳେଇ ଆଇଲେଣି, ସେଠି ପଳେଇ ଆଇଲେଣି। ଚାଲ ଆଉ ବେଶୀ କଥା ହେବିନି, ଡାଇରେକ୍ଟ ଯାଇକି ପ୍ଲେ ଗ୍ରାଉଣ୍ଡରେ ଦେଖାହେଉଛି ଖେଳ କେମିତି କିସ। ମୁଁ ପୁରା ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ବି ନେଇକି ଆସିଛି ଖେଳିବି ବୋଲି। ମୁଁ ତ ଜୀବନରେ ଖେଳେନି, ତ ଆଜି ଖେଳିବି। ଆଉ ଚାଲନ୍ତୁ। ତ ଫାଇନାଲି ଗ୍ରାଉଣ୍ଡ ପାଖରେ ଆସିକି ପହଞ୍ଚିଯାଇଛି। ଦେଖିବା ତ ସବୁ ଛୁଆମାନେ ଆସିକି ସବୁ ପହଞ୍ଚି ଯାଇଛନ୍ତି। ମୁଁ ଟିକେ ଦେଖେ ଆମ ପିଲା କୋଉଠି ଅଛନ୍ତି, କୋଉଠି ଆମ ଡିପାର୍ଟମେଣ୍ଟ ଏଇଟା। ଦେଖ ଦେଖ ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ, ଛୋଟିଆ ବ୍ୟାକଗ୍ରାଉଣ୍ଡ, ଛୋଟିଆ ପ୍ଲେଗ୍ରାଉଣ୍ଡ, ସରି ବ୍ୟାକଗ୍ରାଉଣ୍ଡ କହୁଛି। ଥଣ୍ଡାର କିଛି ଜଣା ପଡ଼ୁନି ମୋତେ, ମୋ ମାନେ ସାଉଣ୍ଡଟା ଅତି ବୁଢ଼ା ଲୋକ ଶୁଣାଯାଉଛି। ଛୁଆ ଖେଳୁଛନ୍ତି, ଚାରି ଛଅ ମାରିବେ, ମୁଁ ତ କିଛି ଜାଣେନି, ଖେଳିଦେବା ଆଉ ଯାହା ହବ ଦେଖାଯିବ। ମୁଁ ଦେଖେ କେମିତି ଅଛନ୍ତି ଆମ ଟିମ୍ ପିଲା, ତାପରେ କଥା ହେଉଛି। ପିଲା ସବୁ ରେଡ଼ି, ମୁଁ ଖାଲି ରେଡ଼ି ନାହିଁ। ପିଲା ଆସ, ଏ ଆମ ଟିମ୍ ପିଲା କିଆଡ଼େ ଗଲା? ଆସ ନା, ଆମ ଟିମ୍ ପିଲା କିଆଡ଼େ ଗଲ? କାଇଁ ଆମ ଟିମ୍ ପିଲାଟା କେମିତି ଆମ ଡିପାର୍ଟମେଣ୍ଟର ଯେତିକି ଆମ ପିଲା ଅଛନ୍ତି ସବୁ ଆମ ଡିପାର୍ଟମେଣ୍ଟର।
ଅଛନ୍ତି?
ମୁଁ ଟିକେ ଡ୍ରେସଟା ଚେଞ୍ଜ କରିଦିଏ, ଆଜି କଥା ହେଉଛି। ମୋ ମୁହଁ ମାରିକି ଦେଖ। ଏଇ ମୋତେ କିଛି ଜଣା ନାହିଁ ହେଲା, ମୁଁ କାହାକୁ ଖାଲି ଖାଉଟେଇବି, ଯାହା ହେବ କାହା ମୁହଁରେ ମାରିବି, କାହା କିଛି ବି।
ବୋଲିଂ
ଏଇ ସବୁ ପିଲା ଆମର ଟିକେ ହାଇ କରିଦିଅ, ଆମ ସବୁ ପିଲା, ଆମ ଟିମ୍ ପିଲା ସବୁ ହାଇ କରିଦିଅ ଟିକେ, ବା ହାଇ କହିଦିଅ ଟିକେ ଆମ ଟିମ୍ ପିଲା ସବୁ। ହଁ, ଇଏ ତ ବ୍ୟସ୍ତ ଅଛି, ଆମ ତ ମତେ ଡର ମାରିଲାଣି।
ଫଟୋ ଉଠାଇବା।
ହାଇ ଗାଇସ୍।
ଭାଇ ଆଇଲି ଆପଣଙ୍କୁ ଏନକରେଜ କରିବା ପାଇଁ, ଟିକେ ହ୍ୟାଣ୍ଡସେକ୍ ହେଇଯାଅ। ଆଉ ଗେମ୍ ହେଇଗଲା ତ? ହ୍ୟାଲୋ।
ପୁରା ଡ୍ରେସ୍ ଦେଖ ଆମକୁ ଦେଇଛନ୍ତି କଲେଜ ତରଫରୁ, କିନ୍ତୁ ଡ୍ରେସଟା ନେଇଯିବେ ନା ଶଳା, ମାନେ ଡ୍ରେସ୍ ଦେଲେ ସିନା, ଏଇଟା ଯଦି ନେଇଯାଇତେ କହିଥାନ୍ତେ ଭଲ ହେଇଥାନ୍ତା, ଡ୍ରେସଟା ଦେଲେ ସିନା। ଆମର ଫାଷ୍ଟ ମ୍ୟାଚ୍, ମୁଁ କିଛି କିସ କରିବି ଆଉ କିଛି ଜାଣି ହଉନି। ଫାଷ୍ଟ ମ୍ୟାଚ୍ ଦେଇ ଦେଇଛନ୍ତି ଭଗବାନ।
ଏଟା କିସ ମାନେ ଟସ୍ ପକେଇଥିଲେ ନା ଟସ୍ ପକେଇନି?
ନା, ସେଇଠି।
ପିଲା ଏଇଗା ସବୁ ଆମ ଟିମ୍ ପିଲା। ଏଇ ଖାଲି ରହିବ ଗୋଟେ, ଏଇ ରହିବ ଗୋଟେ ଟିମ୍ରେ ଆମର ଗୋଟେ ଫଟୋ ଗୋଟେ ଉଠେଇବା। ମତେ ଡର ମାରିଲାଣି, ମୋ ତୁମୁଡ଼ି ବ୍ୟାଣ୍ଡ ହେଇଯିବ ଏଇନା।
ଆଉ ତିନିଟା ରୁଟି ବୋଲାରେ କେତେଟା ଆଣିଛୁ? 12ଟା।
12ଟା ଏତିକି ପିଲା ନା?
ଦୁଇଟା ତାହେଲେ।
ଆହୁରି କାଇଁ?
ଆଉ ଦୁଇ ଜଣ ଆସିନାହାନ୍ତି, ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ।
ନହେଲେ ସାର୍ଙ୍କୁ କହିବ ଯାଅ ଯେ ଆଉ ଗୋଟେ
ଆଉ ଦୁଇ ଜଣ।
ଆଉ ଗୋଟେ ଦୁଇଟା ମ୍ୟାଚ୍ ସରୁ। ଏଇ ପିଲା ଆସିନାହାନ୍ତି। ଏ ମାନେ ଫାଷ୍ଟ ମ୍ୟାଚ୍ ଯେତେବେଳେ ଦେଇ ଦଉଛନ୍ତି, ଡର ମାରୁଛି ଗୋଟେ ଅଲଗା ଟାଇପ୍ର। ଫାଷ୍ଟ ଖେଳିବ ନା ଯାଇକିରି। ହେଲା ନା ନାଇଁ? କିଏ କିଏ ଟିମ୍ ସାଙ୍ଗରେ ପଡ଼ିଛି?
ଏ ଡେଲ୍ଟା ନା କି କଣ?
ସେଟା କାଇଁ? ସେଇ ଟିମ୍ଟା କାଇଁ?
ଆଇବେ।
ଫାଷ୍ଟ ମ୍ୟାଚ୍ ଆମକୁ ଦେଇ ଦେଇଛନ୍ତି। ଯେତିକି ଜଣ ଡ୍ରେସ୍ ପିନ୍ଧିଛନ୍ତି ସବୁ ଏଇଠି ତାଙ୍କର ଗୋଟେ ଦେଇଛନ୍ତି କାଗଜ, ସେଇ କାଗଜର ନାଁ ଲେଖା ହବ ସମସ୍ତଙ୍କ। ଆଜ୍ଞା। ହେଇ ଦେଖ, ସୁନେଲି ଆକାଶରେ ସୁନେଲି କିରଣ, ଗୀତ ଲେଖୁଛନ୍ତି ଶ୍ରୀଚରଣ। ଗୀତ ଶୁଣି ଲୋକେ ମାରିବେ ତାଳି, ଶଳା ତମ ଭଳିଆ ସାଙ୍ଗ ମାଉ ଶୁଣି ଗାଳି।
ବଜରଙ୍ଗୀ ୱାରିୟର କ୍ୟାପ୍ଟେନ ଷ୍ଟେଜ ପାଖକୁ ଆସ।
ଖାଲି ତ ଡାକୁଛନ୍ତି।
ଓଡି 11।
ମତେ ତ ଡର ମାରୁଛି।
ବଜରଙ୍ଗୀ ୱାରିୟର।
ନା ଏକା ସବୁ ମାରିଦିଅ, ଲେଖିଦିଅ ଜଲ୍ଦି।
ବଜରଙ୍ଗୀ ୱାରିୟର କ୍ୟାପ୍ଟେନ ଯଥାଶୀଘ୍ର ଷ୍ଟେଜ ପାଖକୁ ଆସ।
ମୋଟେ କେତେ ଅଛି ଦେଖ।
କ୍ୟାପ୍ଟେନ ଯଥାଶୀଘ୍ର ଷ୍ଟେଜ ପାଖକୁ ଆସ। ଓଡି 11।
କିଏ ରେ? କାହାକୁ ଡାକୁଛନ୍ତି? ସୁକାନ୍ତ। ସେ ଆମ ଟିମ୍ ପିଲା କିଏ ହଜି ଯାଉଛ?
ବାପି ସାର୍, ଯାହାଙ୍କୁ କି ମୁଁ ପିଲାଦିନରୁ ଅବଶ୍ୟ ତାଙ୍କ ପାଖରେ ପାଠ ପଢ଼ିନି, କିନ୍ତୁ ମୁଁ ତାଙ୍କୁ ବହୁତ ଅନୁସରଣ କରେ। ତାଙ୍କର ଶିକ୍ଷା, ତାଙ୍କର ଯେତିକି ବି ସଂସ୍କୃତି, ତାଙ୍କୁ ମୁଁ ବହୁତ ଧ୍ୟାନରେ ରଖେ। ଏବଂ ଆମର ଯେତିକି ବି ସାର୍ ମାନେ ଆସିଛନ୍ତି, ମ୍ୟାଡ଼ାମ ମାନେ ଆସିଛନ୍ତି ଏବଂ ଆମର RDS କଲେଜର ଯେତିକି ବି ଛାତ୍ରଛାତ୍ରୀ ଗଣ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏହା ପାଇଁ ସ୍ୱାଗତ। ତ ଆପଣ ହେଲା ଯୁବଗୋଷ୍ଠୀ, ତ ବର୍ତ୍ତମାନ ଯେମିତି ଆପଣଙ୍କ ଠାରୁ ହିଁ ଯଦି ଆପଣମାନେ ଭଲ ଭାବରେ ଖେଳନ୍ତୁ, ପଡ଼ିଆରେ ଯେମିତି ଆପଣଙ୍କର ସୁବିଧାରେ ଦେଖିକି ଖେଳିବେ, କାହାକୁ ଟିକେ ଯେମିତି ରଖିକି ମଧ୍ୟ ଖେଳିବେ।
ଗରମ ବହୁତ ହେଲାଣି, ଖରାରେ ଠିଆ
ଯେହେତୁ ପଡ଼ିଆରେ ଟିକେ ଟିକେ ଆଖାପଡ଼ା ଗୋଟେ ଗୋଟେ ଜାଗାରେ ଅଛି, ସେଇଟାକୁ ଆପଣ ଧ୍ୟାନ ରଖିବେ। ଉଭୟ ପକ୍ଷ ଯେ ନାହିଁ ଆମେ ଜିତିବୁ ବୋଲି ତାକୁ ଆପଣ ଠେଲିଦେବେ କି ପେଲିଦେବେ, ସେଇଭଳିଆ କରିବେ ନାହିଁ। ଆପଣଙ୍କର ପାଣିର ଯେତେବେଳେ ଯାହାକୁ ଯଦି ବି ଦେହ ଅସୁସ୍ଥ ଲାଗୁଛି, ଯେହେତୁ ଖରା ଟିକେ ଟିକେ ହଉଛି, ଆପଣ ତୁରନ୍ତ ଟିକେ ରେଷ୍ଟ ନେଇକି ପାଣିର ମଧ୍ୟ ବ୍ୟବହାର କରିବେ।
ଦେଖିବା କେମିତି ଖେଳ।
ସେତିକି ମୋର ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରିକି।
ତ ଆମର ବୋଲିଂ ସରିଗଲା। ବୋଲିଂ ସରିଗଲା ପରେ ଏବେ ବ୍ୟାଟିଂ ଅଛି। ତ ବ୍ୟାଟିଂ ସେମାନେ ତାଙ୍କର 78 କରିଛନ୍ତି, 79 କଲେ ଆମେ ଜିତିବା। ଏ ଦୁଇ ଜଣ ଯିବେ ଏବେ ବ୍ୟାଟିଂ କରିବା ପାଇଁ। ତ ହାଇ, ସେ ଯାଇଛନ୍ତି ଆମର ଦୁଇଟା ପ୍ଲେୟାର ଏବେ ଗଲେ, 7-14 ଯାଇଛନ୍ତି।
ତାଙ୍କର କେତି ମୁଁ ୟାକୁ ସେତେବେଳେ ପାଟି କରୁଥିଲି ଯେ ସେମାନେ ଏଇରକମ ଅଛନ୍ତି ନା, ମାନେ ବଲ୍ ଫୁଲ୍ କଭର କରିକି ଆରେ ଅମ୍ପାୟାରକୁ କହିବା କଥା ନା, ସେଇଟା ୱାଇଡ୍ ବି ନାହିଁ, ୱିକେଟ୍ ଉପରେ ଯିବ ମାନେ ୱାଇଡ୍ ଦେବ ନାହିଁ, ପଛକୁ ଗଲା ମାନେ।
ସିଏ ଦେଇ ଦଉଛୁ, ଏମ୍ପାୟାର ଦେଇ ଦଉଛୁ, ଏମ୍ପାୟାର ଦେଇ ଦଉଛୁ।
ସେ ପୁରା
ଜର୍ସି ନମ୍ବର ଟିକେ ଦେବାଶିଷ। ଦେବାଶିଷ ନାୟକଙ୍କର ପ୍ରଥମ ଓଭର, ପ୍ରଥମ ବଲ୍ ସାମ୍ନା କରିବେ ସୁନାରାମ ସିଂ। ସୁନ୍ଦର ଭାବରେ ବଲ୍ ୱାଇଡ୍।
1 ରନ୍।
ଏ ଅଶୋକ ଗଲା ଏଇନା ବ୍ୟାଟିଂ କରତେ, ଟିକେ କେତେ ପିଟୁଛୁ। ଦେଖଛୁ ନା, ବ୍ୟାଟ୍ ଫିଙ୍ଗିଦେଲା ଅଶୋକ, ବ୍ୟାଟ୍ ଫିଙ୍ଗିଦେଲା ଅଶୋକ, ବ୍ୟାଟ୍ ଫିଙ୍ଗି ଦେ।
ବ୍ୟାଟିଂ ଭାଗ୍ୟ ଭଲ, ସେଠି କୌଣସି କ୍ଷେତ୍ରରକ୍ଷକ ନାହାନ୍ତି, ନହେଲେ।
ପତନ ମଧ୍ୟ କରିପାରିବେ।
ତା ମୁଣ୍ଡ ପଠେଇ ଦିଅ। ଆଉ ଥରେ ମାରୁଛୁ ଅଶୋକ। ଏଇ ଅଶୋକ ଆଉଟ, ଅଶୋକ ଆଉଟ ହେଇଗଲା ହେଲା। ଅଶୋକ ଆଉଟ, ଗୋଟେ ବଲ ଆଉଟ।
ୟର୍କର ଲେନ୍ଥ ବଲକୁ ବୁଝିପାରିନାହାନ୍ତି ବ୍ୟାଟ୍ସମ୍ୟାନ୍, କରି ପୁଣି ପ୍ୟାଭିଲିୟନକୁ ଫେରିଗଲେ।
ଏଇଟା ଅଶୋକ ଆଇଲା। ଏଇଟା ଏଇ ବ୍ୟାଟ୍ ମ୍ୟାଟ୍ ଖାମଟେଇକି ଆସିଛୁ। ଆଉ ଟିକେ ଏନେ ଏମ୍ପାୟାର ମୁଣ୍ଡ ପଠେଇଥାନ୍ତେ ଅଶୋକ ଏଇ।
ବନ୍ଦ କର।
ଏଇନା ମୁଁ ଏମ୍ପାୟାରଙ୍କ ମୁଣ୍ଡ ପଠେଇଥାନ୍ତେ।
ମୁଣ୍ଡ ପଠେଇ।
ଏଇ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଟେନସନ ନାହିଁ, ହାତରେ ଘଷିଗଲା ବେଟା, ତା ତାକି ମରିଯାଇଥାନ୍ତା।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତୁ ମାରିଦବୁ ବୁଝିଲେ।
ମୁଁ କହିଛି ମାରେ ନ ମାରେ, କିନ୍ତୁ ବିଚେଇ ବାଳ ଯାହା ହଉ।
ବିଚେଇ ଭାଇ।
ମୋ ଜୀବନରେ ଖେଳିନି। ଯଦି ଟିକେ ପାଖରେ ଥାନ୍ତା, ତା ମଥୁଡ଼ି ଫଟେଇ ଦେଇଥାନ୍ତି।
ଭାଇ, କମେଡି କରିଦେଲୁ କ୍ରିକେଟ।
ସେଇଟା ତ ଖେଳ।
ସେଇଠି ଖେଳ।
ଚାଲ ପଢିବା ତ, ହାରିବା ତ ଜାଣିଛି।
ସମସ୍ତ ପିଲା କମେଣ୍ଟ୍ରି ବକ୍ସ ପାଖକୁ ପଳେଇ ଆସ।